ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନବପ୍ରେମୀ ଆଦିତ୍ୟ ଦାସ, ସେ ମଣିଷ ନଥିଲେ, ସେ ଥିଲେ ଏକ ମହାପୁରୁଷ। ତାଙ୍କର ମୃତ୍ୟୁକୁ ନେଇ ଏବେ ବି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇ, ତାହା ଆତ୍ମହତ୍ୟା ନା ହତ୍ୟା? ତାଙ୍କର ମୃତ୍ୟୁ ହୋଇଛି ସତ, ଆଜି ବି ସେ ଅମର ଅମର ହୋଇ ରହିଛନ୍ତି, ରହିବେ ଆଉ ରହିଥିବେ ମଧ୍ୟ ଆମର ଏଇ ହୃଦୟ ଭିତରେ। ସେ ଏକ ଏଭଳି ମଣିଷ ଥିଲେ ଯାହାଙ୍କର କେହି ପଦ କଥାରେ ପରିବର୍ତ୍ତନ ହେଉଥିଲେ ଅନେକ ମଣିଷ।
ଆପଣ ସମାଜର ମଙ୍ଗଳ ଚାହାନ୍ତି, ତା ମାନେ ଏହା ନୁହଁ କି ସମାଜ ବି ଆପଣଙ୍କର ମଙ୍ଗଳ ଚାହିଁବ।
ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଥିଲେ ପ୍ରିୟ। ତାଙ୍କର କେଇ ପଦ ଅଭିଭାଷଣରେ, କେଇ ପଦ କଥାରେ ଜୀବନ ସଂଗ୍ରାମରେ ହାରିଯାଇଥିବା ମଣିଷ ଯଦି ଆତ୍ମହତ୍ୟା କରିବାକୁ ଯାଉଥିଲା, ତ ସେ ପୁଣି ଆତ୍ମହତ୍ୟା ଛାଡ଼ି ଜୀବନ ସଂଗ୍ରାମ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲା ଓ ସମାଜରେ ସଜାଗ ହୋଇ ଚଳୁଥିଲା। ତାଙ୍କର କଥାରେ ପରିବର୍ତ୍ତନ ହେଉଥିଲେ ଅନେକ ଲୋକ। ଆଜି ତ ସେ ଆଉ ଆମ ଗ୍ରହଣରେ ନାହାନ୍ତି, ତ ସେଇ ମହାପୁରୁଷଙ୍କ ପାଇଁ ମୋର ଭଗବାନଙ୍କୁ ଏତିକି ପ୍ରାର୍ଥନା କି ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଓ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତାଙ୍କର ଏଇ ମୋଟିଭେସନ୍ କଥାରେ ଆପଣ କେତେ ମୋଟିଭେଟେଡ଼ ହୋଇଛନ୍ତି ତାହା ତ ମୁଁ କହିପାରିବିନି, କିନ୍ତୁ ମୁଁ ଆଜି ଆଦିତ୍ୟଙ୍କ କଥାରେ ଅନୁପ୍ରାଣିତ ହୋଇ ଆରମ୍ଭ କରୁଛି ମୋର ମୋଟିଭେସନାଲ୍ ଷ୍ଟୋରି। ଷ୍ଟୋରି ଆରମ୍ଭ କରିବା ପୂର୍ବରୁ ସେଇ ମହାପୁରୁଷ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଏକ ଦିନର ଘଟଣା, ଏକ ଖୁବ୍ ସୁନ୍ଦରୀ ଝିଅଟେ ଥରେ ଉଡ଼ାଜାହାଜରେ ଯାଉଥିଲେ। ତାଙ୍କ ପାଖରେ ବସିଥିବା ଲୋକ ଜଣଙ୍କର ଦୁଇ ହାତ ନଥିଲା, ହାତହୀନ ବା ହାତହରା ବ୍ୟକ୍ତି ଥିଲେ। ଦେଖିବା ପାଇଁ ଅସୁନ୍ଦର ଦେଖାଯାଉଥିଲେ। ସେ ଜାହାଜରେ ଥିବା ଓ ଯାତ୍ରୀଙ୍କର ଦେଖାଶୁଣା କରୁଥିବା ଏରୋଟେକ୍ସକୁ ଡାକି କହିଲେ କି ମୁଁ ଏଠାରେ ବସିପାରିବି ନାହିଁ, ମୁଁ ତୁରନ୍ତ ସିଟ୍ ଚେଞ୍ଜ କରିବାକୁ ଚାହେଁ। କିନ୍ତୁ ଏରୋଟେକ୍ସ ତାଙ୍କୁ ପଚାରିଲେ କି ଆପଣଙ୍କ ସିଟ୍ରେ କ'ଣ ପ୍ରୋବ୍ଲେମ୍ ଅଛି କି? କ'ଣ ଆପଣଙ୍କୁ ଏଠାରେ ବସିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି କି? ସେ ଝିଅଟି ଉତ୍ତର ଦେଲେ କି ମୋ ପାଖ ସିଟ୍ରେ ବସିଥିବା ଲୋକ ଜଣଙ୍କର ଦୁଇ ହାତ ନାହିଁ, ସେ ଦେଖିବା ପାଇଁ ପୁରା ଅସୁନ୍ଦର, ତେଣୁ ମୁଁ ଏଠାରେ ବସିପାରିବି ନାହିଁ। ଏରୋଟେକ୍ସ ଜଣଙ୍କର ଟେନସନ୍ ବଢ଼ିଲା। ସେଠାରେ ବସିଥିବା ଯାତ୍ରୀମାନେ ତାଙ୍କୁ ଦେଖି ଘୃଣା କରୁଥାନ୍ତି କି ସେ ଏଭଳି କେମିତି ଭାବୁଛନ୍ତି ଓ ଏଭଳି କେମିତି କହିପାରୁଛନ୍ତି। ଜଣେ ମଣିଷକୁ ଘୃଣା ଦୃଷ୍ଟିରେ ଦେଖିବା ପାପ ନା? ଏରୋଟେକ୍ସ ଜଣକ ଚିନ୍ତାରେ ପଡ଼ିଲେ, କହିଲେ କି ମ୍ୟାଡ଼ାମ, ଫ୍ଲାଇଟ୍ ସିଟ୍ ଫୁଲ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ବି ସିଟ୍ ଦେଇପାରିବି ନାହିଁ। କିନ୍ତୁ ସେ ଝିଅଟି ବାରମ୍ବାର ସିଟ୍ ଚେଞ୍ଜ ପାଇଁ ଜିଦ୍ କରୁଥାଏ। ଏରୋଟେକ୍ସ ତାଙ୍କୁ କିଛି କହିପାରୁନଥାନ୍ତି, କାରଣ ସେ ତ ଜଣେ କଷ୍ଟମର ନା। ଏରୋଟେକ୍ସ ଜଣକ ଯାଇ ତାଙ୍କ ଉପର ଅଫିସରଙ୍କୁ ଏ ବିଷୟରେ କହିଲେ ଓ ସେଠାରୁ ଆସି ସେ ଝିଅଟିକୁ କହିଲେ କି ଦେଖନ୍ତୁ ମ୍ୟାଡ଼ାମ, ଆମ ପାଖରେ ଗୋଟିଏ ସିଟ୍ ଆଭେଲେବୁଲ୍ ଅଛି, ଯାହାକି ବିଜନେସ୍ ରୁମ୍ରେ। ଆଉ ସେ ଝିଅ ଜଣକ କହିଲେ କି ମୁଁ ଆଡ଼ଜଷ୍ଟ କରିପାରେ, କାହିଁକି କି ଆପଣ ମୋତେ ଡାଇରେକ୍ଟ ବିଜନେସ୍ ରୁମ୍କୁ ଅପଗ୍ରେଡେଡ଼ କରୁଛନ୍ତି। ଏରୋଟେକ୍ସ ଜଣକ କିଛି ନ କହି ହାତ ନଥିବା ବା ହାତହରା ଲୋକଟିକୁ କହିଲେ କି ସାର୍, ଆପଣ ଏଠୁ ଉଠି ଯାଇ ବିଜନେସ୍ ରୁମ୍ରେ ଆରାମରେ ବସିପାରିବେ, ଆପଣଙ୍କର ସେଠାରେ କିଛି ଅସୁବିଧା ହେବ ନାହିଁ। ସେ ବ୍ୟକ୍ତି ଜଣକ ଉଠିଗଲେ। ଏହା ଦେଖି ସେଠାରେ ବସିଥିବା ଯାତ୍ରୀମାନେ ତାଳି ମାରିବାକୁ ଲାଗିଲେ ଓ ସେ ଝିଅଟିର ମୁହଁକୁ ଅନେଇ କହିଲେ କି ମୁଁ ଜଣେ ଆର୍ମି ଅଫିସର, ଯୁଦ୍ଧର ବମ୍ ବ୍ଲାଷ୍ଟିଂରେ ମୁଁ ମୋର ଦୁଇ ହାତ ହରାଇ ଦେଇଛି, କିନ୍ତୁ ଆପଣଙ୍କ ଭଳି ଲୋକମାନଙ୍କ ପାଇଁ ମୁଁ ମୋର ଦୁଇ ହାତ ହରାଇଥିବାରୁ ମୁଁ ଦୁଃଖିତ ଅଟେ। ମୁଁ ଏହାକୁ ମୋର ମୂର୍ଖାମି ବୋଲି ଭାବୁଛି। କିନ୍ତୁ ସେ ଏରୋଟେକ୍ସ ଜଣକ ମୁହଁକୁ ଦେଖି କହିଲେ କି ଆପଣଙ୍କ ବିଚାର କିନ୍ତୁ ଅଲଗା। ଯେତେବେଳେ ଆପଣ ମୋତେ ବିଜନେସ୍ ରୁମ୍କୁ ଅପଗ୍ରେଡେଡ଼ କରୁଥିଲେ, ସେତେବେଳେ ଯେଉଁ ଯାତ୍ରୀମାନେ ତାଳି ମାରୁଥିଲେ ତାହା ଦେଖି ମୋତେ ଖୁସି ଲାଗିଲା। ତେଣୁ ମୁଁ ଭାରତ ମାତାର ଏଇଭଳି ସନ୍ତାନମାନଙ୍କ ପାଇଁ, ଏଭଳି ଲୋକମାନଙ୍କ ପାଇଁ ହାତ କ'ଣ, ମୁଁ ମୋର ଜୀବନ ଦେବା ପାଇଁ ବି ରାଜି ଅଛି, ଆଉ ହସି ହସି ମୋର ଜୀବନ ଦେଇଦେବି ଏଇ ଭାରତ ମା ପାଇଁ। ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ କି ସୁନ୍ଦରତା ଚେହେରାରେ ନଥାଏ, ସୁନ୍ଦରତା ହୃଦୟରେ ଥାଏ, ଅନ୍ୟକୁ ଭଲ ପାଇବାରେ ଥାଏ, ଅନ୍ୟକୁ ସ୍ନେହ ଦେବାରେ ଥାଏ। ଉପରର ସୁନ୍ଦର ସୁନ୍ଦର ନୁହେଁ, ଭିତରର ସୁନ୍ଦରତା ଦେଖି ହୁଏ ନାହିଁ, କିନ୍ତୁ ତାହା ପ୍ରକୃତରେ ସୁନ୍ଦର। ଆଜି ପାଇଁ ଏତିକି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।